ପଡୁ ପଡୁ ବଞ୍ଚିଲା।
ତ ହ୍ୟାଲୋ, ହାଇ, ନମସ୍କାର। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ। ତ ମୁଁ ପଳେଇ ଆସିଲି ଏବେ ନ୍ୟୁ ଏକ ଫ୍ରେଶ୍ ଭିଡ଼ିଓକୁ, ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ସ୍ମୃତି, ସ୍ମୃତି ଏମିତି ଓଡ଼ିଆ ଚ୍ୟାନେଲ୍ ବ୍ଲଗ୍କୁ ଆପଣ ସ୍ୱାଗତ। ତ ଆଜି ହେଉଛି ବୁଧବାର। ବୁଧବାର ପୁଅ ସ୍କୁଲ ପଳେଇଲାଣି ଆଉ ମୋର ଏବେ ଦୁନିଆ କାମ ପଡ଼ିଛି ଏଠି ଘରେ। ସେ ଗଲା ପରେ ସବୁ କାମ ସାରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ତେଲ ଧରିଛି ମୁଣ୍ଡରେ। କେତେ ଦିନ ହେଲା ମୁଁ ତେଲ ଲଗେଇନି। ତ କାଲି ଗୁରୁବାର ଯେହେତୁ ଆଜି ମୁଣ୍ଡରେ ତେଲ ଲଗେଇ କାଲି ମୁଣ୍ଡ ଧୋଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ତେଲ ଟିକେ ଲଗେଇଦେବି ଆଉ ଯେହେତୁ ମୁଁ କାମ ଆରମ୍ଭ କରିବି, କାହିଁକିନା ପୁଅ ସାଙ୍ଗେ ସାଙ୍ଗେ ଗଲା ପରେ ଘରର କାମ କରାଯାଏନି, ତ ମୁଁ ସେଥିପାଇଁ କରେନି। ତ ମୁଣ୍ଡରେ ତେଲ ଟିକେ ଲଗେଇଦିଏ, ଚୁଟି ଖାଲି ଝଡ଼ୁଛି। ଆଜି ତେଲ ଲଗେଇଛି ମାନେ ଚୁଟିଟା ଟିକେ ଯାହାହେଲେ ଚୁପଚୁପା ହେଇକି ରହିବ, ଫେସ୍ଟା ପୁରା ଡଲନେସ୍ ପଳେଇ ଆସିବ। କିଛି ନାହିଁ ଚୁଟି ମୋର। ଏ ଚୁଟିରେ ଯିଏ ଯାହା କହିଲା ମୁଁ ତାହା ଲଗେଇଛି ଚୁଟି ଝଡ଼ିବା କମିବ ବୋଲି, କିନ୍ତୁ ଚୁଟି ଝଡ଼ିବାଟା ନାହିଁ ନେଉନି। ଲାଷ୍ଟ ମୋର ଗୋଟେ ବାଟ କରିବାର ଅଛି, ସେଇଟା ହେଉଛି ଟ୍ରାୟା। ଟ୍ରାୟାର ମୁଁ ଜିନିଷ ଆଣିପାରିନି, 3000 ଲେଖା ପ୍ରଡ଼କ୍ଟ ତା'ର। ତ ଦେଖୁଛନ୍ତି ନା କେତେ ଝଡ଼ୁଛି ଚୁଟି ଯାକ। ଦେଖାଯାଉ, ମୁଁ ଏଇଟା ଘରେ ତେଲ ବନେଇଛି, ଘର ତେଲ ହିଁ ମୁଁ ଲଗାଉଛି, ଆଉ ବାହାର ତେଲ ଆଉ ଲଗାଉନି ମୁଁ। ପୁରା ରୁଟ୍କୁ ରୁଟ୍କୁ ଯାଇ ଲଗେଇବେ। ତ ଭିଡ଼ିଓ ମୁଁ ଛୋଟ ଛୋଟ ଭିଡ଼ିଓ ଯାକ ମୁଁ ଆପଣମାନଙ୍କୁ ଦେଉଛି, ତ ବଡ଼ କରିପାରୁନି। ମୁଁ ଦେଖୁଥିଲି ଯେ ସେ କେମିତି ଆମର ପିଙ୍କୁ ପଞ୍ଜୁରୀ ଭିତରେ ଡେଉଁଛି। ସେ ବାହାରକୁ ଆସିବାକୁ ଇଚ୍ଛା, ତାକୁ ପଞ୍ଜୁରୀ ଭିତରେ ରଖାହେଇଛି, ତ ତାକୁ ପଞ୍ଜୁରୀ ଭିତରେ ଇଚ୍ଛା ନାହିଁ। ତ ସେଇଟା ହିଁ ଦେଖୁଥିଲି କେମିତି ଡେଉଁଛି। ତ କ'ଣ କହୁଥିଲି ଭୁଲିଗଲି। ହଁ, ଭିଡ଼ିଓ କଥା। ତ ମୁଁ ବେଶୀ ବଡ଼ ଭିଡ଼ିଓ ଦେଇପାରିନି, କାହିଁକି ନା ମୁଁ ଘରେ ଏକୁଟିଆ ଥିବି ମାନେ ଭିଡ଼ିଓ ବନେଇବି, ଆଉ ପୁଅ ଥିବ ବୋଲି ତ ସେ ଜମା କରିବାକୁ ଦେବନି। ସେଥିପାଇଁ କରିବି ହେଉନି ଭିଡ଼ିଓ ଗୁଡ଼ାକ। ଡେଲି ସେ ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ଦେଖି ଦେଖି ବୋର୍ ଲାଗିବ, ତ ସେଥିପାଇଁ କି ମୁଁ ଆଉ ବନଉନି। ଆଉ ଆପଣମାନେ ରୋଷେଇ ଭିଡ଼ିଓ ଦେଖିବେ, ରୋଷେଇ ତ ସେଠି ସେମ୍ ପ୍ରୋସେସ୍, ମୁଁ ଆଉ ବେଶୀ କିଛି ଘରେ କରୁନି କି ଆମର ଅଏଲ୍ ଆଉ ମସଲା ଏତେ ଖାଇବାର ନାହିଁ। ନର୍ମାଲ୍ ଯେମିତି ଡାଲି, ଭାତ, ଭଜା, ସନ୍ତୁଳା, ତରକାରୀ, ଖଟା, ଡାଲମା ସବୁ ହୁଏ, ସେମିତି ହିଁ ମୁଁ ଘରେ ହୁଏ। ତ ପ୍ରତ୍ୟେକ ତ ଘରେ ସବୁ ହେଉଥିବ। ଆଉ ସେଥିପାଇଁ ଆପଣମାନଙ୍କୁ ଆଉ କ'ଣ ମୁଁ ଦେଖେଇବି, ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ଯାକ କରୁଛି। ଦେଖିବା, ଏବେ ତ ମୁଁ ମାସେ ବି ହେଇନି ୟୁଟ୍ୟୁବ୍ ଖୋଲିବାର। ୟୁଟ୍ୟୁବ୍ ଖୋଲିବାର ହେଇଗଲାଣି 2 ମାସ। ତ ମୁଁ ଭିଡ଼ିଓ ସର୍ଟ ଭିଡ଼ିଓ ହିଁ ପକାଉଥିଲି, ଲଙ୍ଗ୍ ଭିଡ଼ିଓ କରିନଥିଲି। ତ ଏବେ ମାସେ ହେଇନି ମୁଁ ଲଙ୍ଗ୍ ଭିଡ଼ିଓ ଦେବାର। ଚୁଟି ପାଇଁ ତେଲ ନିହାତି ଜରୁରୀ। ଆପଣମାନେ ତେଲ ଲଗେଇବେ। ମୁଁ ତେଲ ଲଗାଉଛି ଏଥିପାଇଁ କି ଆଜି ବି ଧୋଇଦେଲେ ହେବ, କିନ୍ତୁ ତେଲ ଲଗେଇକି ଆପଣମାନେ 3 ଘଣ୍ଟା ରଖିବେ, ନହେଲେ ଟକ୍ସିଡ଼ ହେଇଯିବ।
ଅକ୍ସାଇଡ଼ ହେଇଯିବ। ଯେହେତୁ ମୋ ମୁଣ୍ଡରେ ସେମିତି କିଛି ଷ୍ଟ୍ରେଟନିଂ, ସ୍ମୁଥନିଂ ଆଉ ପ୍ରୋଟିନ୍ ଜିନିଷ କିଛି ଦେଇନି, ମୁଁ ତେଲ ଲଗେଇକି ରଖିଦେଉଛି। ଯିଏ କରିଥିବେ ସିଏ ତ ପ୍ରୋଟିନ୍ ହଉ କି ଷ୍ଟ୍ରେଟନିଂ ହଉ, ସେ ତ ତେଲ ଜମା ଲଗେଇବେନି। ତ ହେଇଗଲା ମୋର ତେଲ ଲଗେଇବାର, ପଛପଟେ ଲାଗିନି। ସବୁ ଘର ଛିନଛତ୍ର ହେଇ ପଡ଼ିଛି ସବୁ। ପୁଅ ରହିଲେ ଯେଉଁ ଅବସ୍ଥା କରୁଛି। ଚାଲନ୍ତୁ, ଏ ତେଲ ମୁଁ ନିଜେ ବନେଇଛି, ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ। ପାନିଆଟା କୁଟେଇବା। ଚୁଟି ଝଡ଼ିବାଟା କମ୍ ହେବନି। ଦେଖୁଛନ୍ତି ନା କେତେ ଲାଙ୍ଗୁଡ଼ ହେଇଗଲାଣି ଚୁଟିଟା। ତ ତେଲ ଲଗେଇଥିଲା ଚୁଟି ପୁରା ଛୋଟିଆ ହେଇଗଲା। କେତେ ଝଡ଼ୁଛି ଚୁଟି ମୋର। ଏବେ କୁଣ୍ଡେଇଥିଲି, ଏବେ ଝଡ଼ିଥିଲା, ପୁଣି ଆଉ ଥରେ ଏତିକି ଝଡ଼ିଲାଣି। ଚାଲନ୍ତୁ, ବାସନ ଗୁଡ଼ାକ ଧୋଇଦେବି ଏବେ। ବାସନ ଧୋଇ ସାରିଲା ପରେ କେତେ ବାସନ ପଡ଼ିଛି, ଏତକ ବାସନ ଯାକ ଧୋଇବି। ଫ୍ୟାନ୍ ଲଗେଇଦେଲି, ସାଉଣ୍ଡ ଶୁଭିବନି।
ଗାଧେଇକି ମୁଁ ପଳେଇ ଆସିଲି। ଆସିଲା ଭିତରେ ଭିଡ଼ିଓ କିଛି କରିନି। ସାଙ୍ଗେ ସାଙ୍ଗେ ପୁଅ ଆସିବ ବୋଲିକି ଜଳଖିଆ କରିଦେଲି, ରୁଟି ଆଉ ତରକାରୀ। ସେ ସକାଳେ ଟିକେ କ'ଣ ମ୍ୟାଗି ଟିକେ ଖାଇ ଯାଇଥିଲା 2-4 ଚାମଚ। ଆଉ ଏବେ ପଳେଇ ଆସିଲା, ମୁଁ ରୁଟି ବନେଇଦେଲି। ସେ ସ୍କୁଲରୁ ପଳେଇ ଆସିଲି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ସେ ଖାଇ ବସିଛି ରୁଟି ଆଉ ତରକାରୀ, ଚଣା ଆଳୁ ତରକାରୀ। ଡେଲି ମୁଁ ତାକୁ ଏବେ ଭିଡ଼ିଓରେ ଆଣିବି। ସବୁ ଖାଉଛି ସେ ରୁଟି। ଦେଖନ୍ତୁ, ଏତେ ଗରମ ହେଉଛି, ଏତେ ଗରମ ହେଉଛି, କୁହନ୍ତୁନି। ଏବେ ହେଲାଣି 10ଟା 40 45 ହେଲାଣି। ଏଇଟା ଆଣେ ତ ରୋଷେଇ ହେବ। ରୋଷେଇ ଆଜି କେବଳ ଭାତ, ଡାଲି ଆଉ ତରକାରୀ ହେବ, ଘାଣ୍ଟ ତରକାରୀ। କାଶ ବି ହେଉଛି ଆଉ
ପାଟିଟା ଦେଖି ଦଉଛନ୍ତି, ମୁହଁ ଦେଖାଯାଉନି କେତେବେଳେ, କିଛି ଦେଖାଉନି।
ତାପରେ
ପଡୁ ପଡୁ ବଞ୍ଚିଲା।
ହ୍ୟାଲୋ ଗାଇସ୍, ବାବୁ ଏବେ ଆସିଲା ଟ୍ୟୁସନରୁ। କେତେ ଅନ୍ଧାର ଆମ ରାସ୍ତା। ଗୁଡ୍ ଇଭିନିଂ କରିଦେ।
ହ୍ୟାଲୋ ଦୋସ୍ତ, ଗୁଡ୍ ଇଭିନିଂ।
କହିଲୁ, ମୁଁ ଟ୍ୟୁସନରେ ଏବେ ଆସୁଛି।
ଟ୍ୟୁସନ ଏବେ ଆସୁଛି।
ଚାଲ, ମୁଁ କରି କରି ଭିଡ଼ିଓ ଯାଉଛି। ଚାଲେ, ଆଗକୁ ହେଇକି ଚାଲେ। ଲାଇଟ୍ ହିଁ ନାହିଁ ମୋର। ଆକ୍ଚୁଆଲି ପୁଅ ଏବେ ଆସିଲା ସ୍କୁଲରୁ, ଟ୍ୟୁସନରୁ, ଏବେ ଧରିକି ଆଉଛି ଦେଖ। ଚ। ଯିବାଟା ପୁରା ଲେଟ୍ ହେଉଛି ଚାଲିକି। ଗୋଡ଼ କାଟୁଛି ବୋଲି ବି କହୁଛି ସିଏ। ଗଲେ ଗୋଡ଼ ଘଷିବ ବୋଲି କହୁଛି, ଘଷିଦେବା ଆଉ। ଚାଲ। ଚାଲ।
ଆମ ଏଠି ରାସ୍ତା ମଝିରେ ରଖିଛନ୍ତି ଚୋରି ତ। ଆଉ ଦେଖିଲା ବେଳେ ଏତେ ସାନ ଦେଖାଯାଉଛି, ମାତ୍ର ସିଧା କରିଦିଏ କେତେ ବଡ଼ ଯେ।
ଆଗକୁ ଯାଉନୁ, ଆଗକୁ ଯା।
ଏଇଠୁ ସେତି।
ତୁ ଆଉ ସାଇକେଲ ନେବୁନି କି?
ନାଇଁ ନା, ସେଟା ବ୍ରେକ୍ ଖସିଗଲା ପରା, ଆଗ ଚକାର ବ୍ରେକ୍ ଖସିଗଲା। କି ନେବି ତମ ଗ୍ୟାରେଜ ଗଲେ ଦେଖେ, ବ୍ରେକ୍ ଆଉ ଲାଗୁନି ସେଇଟା।
ଚାଲ।
ପଡ଼ିଆରେ ବୁଦ୍ଧି କରିଛି ନେଇକି। ହଁ, ଏବେ ପଡ଼ିଥାନ୍ତା। ମାମା, ବ୍ରେକ୍ ସେଠି ବ୍ରେକ୍।
ଆକ୍ଚୁଆଲି ଘର ଏତେ ଲେଟ୍, ମାନେ ଚାଲିବାର ଦୂର ହେଉଛି। ଚାଲିଲେ ଗୋଡ଼ କାଟୁଛି ଆଉ ନ ଚାଲିଲେ ବି ଗୋଡ଼ କାଟୁଛି। ହଁ, ସମସ୍ତେ ତୋର ଗୁଣ୍ଡୁ ଆଉ ନାଇଁ କି?
ହଁ, ଏ ଗାଡ଼ି ବି ଗୁଣ୍ଡୁ। ନାଇଁ ମା, ସେ ଗାଡ଼ିଟା ଗୁଣ୍ଡୁ।
ଆଉ କ'ଣ ଖାଇବୁ ଗଲେ ଲିପୁ? କ'ଣ ଖାଇବୁ?
ୟା ପରଠୁ ଖାଲି ଅନ୍ଧାର ହେବ। ଚାଲ, ଆମେ ଘରକୁ ଗଲେ କଥା ହେବା। ପୁରା ଅନ୍ଧାରିଆ ଅନ୍ଧାରିଆ ରହୁଛି। ତ ଚାଲନ୍ତୁ, ଟିକେ ପରେ କଥା ହେବା। ଦେଖୁନ, ସେ ଗାଈମାନଙ୍କୁ ପୁରା ଶ୍ରଦ୍ଧା ତାର। ଯେଉଁ ଗାଈକୁ ଦେଖିଲା ହାତ ଟିକେ ମାରିଦେବ। ଗାଈ, ପାରା, କୁକୁର, ବିଲେଇ ତାର ସବୁ ପ୍ରିୟ। ଚલો ଧୀରେ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 10ଟା। 10ଟା ବେଳକୁ ମୁଁ ଏପଟେ ଅଟା ଦଳିଛି। ଦେଖନ୍ତୁ, ଅଟା ଦଳିକି ରଖିଛି। ଦିନବେଳା ତ ଜମା ବିଲକୁଲ ଟାଇମ୍ ନାହିଁ ଭିଡ଼ିଓ ବନେଇବାକୁ, ମାନେ କ'ଣ ବି ଭିଡ଼ିଓ ବନେଇବି, ଆଉ କିଛି ବି ସେମିତି ନଥିଲା। ଖାଲି ସକାଳେ ଭାତ ଆଉ ତରକାରୀ, ଘାଣ୍ଟ ତରକାରୀ କରିଥିଲି। ଘାଣ୍ଟ ତରକାରୀ ଅଛି ଆଉ କ୍ଷୀର ଏପଟେ ବ୍ୟାକ୍ କ୍ୟାମେରା କରି ଦେଖୁଛି, କ୍ଷୀର ସିଝୁଛି ଏପଟେ। ଆଉ ଏପଟେ ଅଟା ଦଳିକି ଥୋଇଛି। ରାତି 10ଟା ବାଜିଲାଣି। ଆଉ ଏପଟେ ବି ତରକାରୀ ଅଛି, ସବୁ ହେଇଯିବ ରାତି ପାଇଁ। ତରକାରୀ ଅଛି, ଭାତ ବାବୁ ପାଇଁ ଅଛି, ଭାତ ହେଇଯିବ। ତ ରୁଟି ହେବ। କ୍ଷୀର ବି ଫୁଟେଇ ଦେଇଛି, ଫୁଟିଯିବ। ଆଉ ତାପରେ ଫେସ୍ ଟିକେ କ୍ଲିନ୍ କରିବି। ଫେସ୍ ବି କେତେ ପୁରା କଳା ଦିଶୁଛି, କଳା ତ ନାହିଁ, ପୁରା ଡଲ୍ ଦେଖାଯାଉଛି। ନିଦ ବି ମୋତେ ଆଇଲାଣି, ଆଖି ଯାକ ପଡ଼ିଗଲାଣି। ଯେହେତୁ ଦିନବେଳା ଆଜି ଆଉ ଶୋଇନି। ଶୋଇବାକୁ ଟିକେ ଚେଷ୍ଟା କଲି, କିନ୍ତୁ ଏଡ଼ିଟିଂରେ ଲାଗି ପଡ଼ିଲାରୁ ଆଉ ହେଲାନି, ଟାଇମ୍ ହେଲାନି। ଏଡ଼ିଟିଂରେ 2 ଘଣ୍ଟା ପ୍ରାୟ ଲାଗିଯାଉଛି। ତ ଏବେ ରୁଟି କରିବା। ରୁଟି ତରକାରୀ ଅଛି, ତରକାରୀ ମୋତେ ହେଇଯିବ। ସେ ଡାଲି ଆଉ ଡାଲି ଅଛି ତା ପାଇଁ, ସେ ଭାତ ଡାଲି ଆଉ ତରକାରୀ ଖାଇବ। ଆଉ ତ ରାତି ଏବେ ବହୁତ ହେଇଗଲାଣି। ସେ ଆସିଲା ପରେ ଟିକେ ପଢ଼ିଲା, ଖେଳିଲା, ଟିକେ ପଢ଼ିଲା। ପଢ଼ିଲା ପରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇନି। ଆକ୍ଚୁଆଲି ଭାବିଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ଆଉ ବନେଇ ପାରିଲିନି ଭିଡ଼ିଓ କିଛି। ଆଉ ଏପଟେ ସବୁ ପରିବାପତ୍ର ଆଣିଲାରୁ ପରିବାପତ୍ର ଯାକ ଟିକେ ରଖିଦେଲି ସବୁ ଧୁଆଧୁଇ କରିକି। ଆଉ ଚାଲନ୍ତୁ, ଏବେ ଆସିକି ଟାଇମ୍ ହେଲାଣି, ମାତ୍ର 2ଟା ରୁଟି କରିବି। ଖାଇବାକୁ ଇଚ୍ଛା ତ ନାହିଁ, ସଞ୍ଜ ବେଳକୁ ଟିକେ କ'ଣ ଟିକେ ଖାଇ ଦେଇଥିବ ବୋଲି ଆଉ ଭୋକ ବି ଲାଗୁନି, ତ ସେଥିପାଇଁ ଏକା ଇଚ୍ଛା ଲାଗୁନି। କାଲି ବି ତ ସେମିତିଆ ଶୋଇପଡ଼ିଲି, ସେ ଚାଉମିନ୍ ଟିକେ ଖାଇ ଦେଇଥିବାରୁ ଆଉ ଭୋକ ଲାଗିଲାନି। ଆଜି ବି ରୁଟି 2ଟା କରି ଦେଖିବା। ରାତି ବେଳୁ ଟୋଟାଲି ଇଚ୍ଛା ଲାଗୁନି ଖାଇବା ପାଇଁକି। ଆଉ ସକାଳେ ଉଠିଲେ ପୁଣି ବାବୁ ସ୍କୁଲ ଯିବ। ହଉ, ସେ କ୍ଷୀର ଉତୁରି ଗଲାଣି ସେଠି। କ'ଣ ଭିଡ଼ିଓ ଅଛି ମୁଁ ଆପଣମାନଙ୍କୁ ବନେଇ ବନେଇଦେବି। ସେତିକି ସେମ୍ ମାନେ ରୁଟିନ୍, ସକାଳେ ଉଠିଲେ ସେ କାମ କରିବାକୁ ପଡ଼ୁଛି, ରୋଷେଇବାସ। ଆଉ ଏତେ ବି କାମ ନଥାଉଛି କି ଆପଣମାନଙ୍କୁ ମୁଁ କାମ ଦେଖେଇବି ସକାଳେ। ଆଉ ତ ଚାଲନ୍ତୁ, ଆଉ ତ ମୁଁ ଟିକେ ପରେ ଆସୁଛି, କଥା ହେବି ଆପଣଙ୍କ ସହିତ। ତ ମୁଁ ପଳେଇ ଆସିଲି ଏବେ ରୁଟି କରିବା ପାଇଁକି। ଆଉ ବାବୁ ସେପଟେ ଗଡ଼ୁଛି। ଆଉ ବେଶୀ ନାହିଁ, ରୁଟି ଦୁଇ ଚାରିଟା ହିଁ କରିବି। କ୍ଷୀରଟା ବି ଏପଟେ ଫୁଟୁଛି। ଭାବିଲି କ୍ଷୀର ଆଉ ରୁଟି ଖାଇଦିଏ, ନାଇଁ ତରକାରୀ ଟିକେ ଅଛି। ଆଉ ସେପଟେ ବାବୁକୁ ପଚାରିଲି କ'ଣ ଖାଇବ ବୋଲି, ସେ କହିଲାରୁ ଭାତ ଖାଇବୁ ନା ରୁଟି ଖାଇବୁ? ନା ଭାତ ଖାଇବି ସେ କହିଲା। ରୁଟି ତାକୁ ପସନ୍ଦ ନାହିଁ, କେତେବେଳେ ପସନ୍ଦ କେତେବେଳେ ପସନ୍ଦ ନାହିଁ। ତରକାରୀ ହେଇଥିବ ରୁଟି ଖାଇବନି, କେବଳ ଚଣା ତରକାରୀ ହେଇଥିବ ରୁଟି ଖାଉଛି ସେ। ଆଉ ଘାଣ୍ଟ ତରକାରୀ ତ ଜମା ରୁଟି ଖାଇବନି ସେ। ଆଉ ସେଥିପାଇଁକି ମୁଁ କହିଲି ହଉ, ମୋ ପାଇଁ ଟିକେ କରିଦେଉଛି, ଆଉ ତୁ ଟିକେ ଥା ସେଠି ବସିଥା, ମୁଁ ରୁଟି କରିଦେଉଛି, ମିଶିକି ଖାଇବା। ଆକ୍ଚୁଆଲି ସେ କହିଲା ମୁଁ ତୁ ଖାଇଦେ ଆଗ କହିଲାରୁ ସେ କହିଲା ନାଇଁ ମୁଁ ଖାଇବିନି, ତୁମ ସାଙ୍ଗରେ ହିଁ ଖାଇବି। ତ ସେଥିପାଇଁକି ମୁଁ କହିଲି ହଉ ଟିକେ ଜଗେ ଆଉ ମିଶିକି ଖାଇବା। ଆଉ ତ ସେ ସେତିକି ଭିତରେ ମୁଁ ରୁଟି କରିବା ଭିତରେ ସେ ଶୋଇ ପଡ଼ିଲାଣି ବୋଧେ, ପାଟି ଶବ୍ଦ ଆଉ ଶୁଭୁନି କିଛି। ତ ମୋର ଏପଟେ ଗୋଟେ ଦୁଇଟା ମୁଁ ରୁଟି କଲା ପରେ ମାନେ ଅଟା ଯାକ ଦେଖ ଗୋଲ ଗୋଲ କରିନେଉଛି। ଏଠି ଅଳ୍ପ ଟିକେ ଅଟା ଦଳିଥିଲେ ବି ସେ ଚାରିଟା ରୁଟି ହେଇଯାଉଛି ଏକା। ତ ସେଥିପାଇଁକି ମୁଁ ଏବେ ଏପଟେ ଅଟା କରିଦେବି। କରିଦେଲା ପରେ ତାକୁ ଟିକେ ଟିକେ ବି ଦେଖିବାକୁ ପଡ଼ୁଛି, ଶୋଇ ପଡ଼ିବ ବୋଲି। ଆଉ ଘର ଦ୍ୱାର ତ ଯେତେ ସଫା କଲେ ହେଲେ ପିଲାଟା ଯାହା କରୁଛି ଖେଳିକି ଆସିଲେ। ତ ସେଥିପାଇଁ ମୁଁ ଏପଟେ ପଳେଇ ଆସିଲି ଅଟା ରୁଟି କରିବା ପାଇଁ।
ଆଉ ଆକ୍ଚୁଆଲି ମୋ ହାତଟା ମୋର ପେନ୍ ହେଉଛି ବୋଲି ଆଙ୍ଗୁଠିଟା ମୁଁ ରୁଟି କରିପାରୁନି, ଧୀରେ ଧୀରେ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏତେ ଜୋରସେ ପେନ୍ ହେଉଛି, ପଞ୍ଚଗୁଣା ଦେଲେ ହେଲେ କମୁନି। ତ ଏଇଟା କ'ଣ ନେରୋ ପ୍ରୋବ୍ଲେମ୍ ରହୁଛି ବୋଲିକି ଭାବୁଛି, ବୋଧେ ଯାଇକି ଦେଖେଇଲେ ଟିକେ ହେବ। କିନ୍ତୁ ମୋର ଗୋଟେ ସାଇଡ଼୍ କାଣି ଆଙ୍ଗୁଠିଟା ଏମିତି ହେଇଥିଲା ବୋଲି ମୋର ସେକ ଦେଲାରୁ ଆଉ ଗରମ ଟିକେ ମାନେ ତା ଅଏଣ୍ଟମେଣ୍ଟ ଲଗେଇକି ଘଷିଲାରୁ ଟିକେ କମିଗଲା। ତ ମୁଁ ଭାବିଲି ଏଇଟା ହେଲେ କମିଯିବ, ଏଇଟା ଜମା କମୁନି, ଛାଞ୍ଚୁଣି ବି ଧରିପାରୁନି, ଘରର କାମ ସବୁ ରହିଯାଉଛି। ଏତେ ଚାଇଁ ଚାଇଁ ମାରୁଛି ଆଉ କହିବାକୁ ନାହିଁ। ତ ମେଡ଼ିସିନ ଆଣିନି, ମେଡ଼ିସିନ ଯାଇକି ଆଣିବି, ଆଉ ଆଣିଲେ ଖାଇଲେ ଦେଖିବ କମିଲା ନା ନାହିଁ। ତ ଆସ୍ତେ ଆସ୍ତେ କମିଯିବ। ଘରେ ପଞ୍ଚଗୁଣା ଟିକେ ଅଛି, ସେକିଦେଲେ ମୋର କମିଯାଉଥିଲା, ଆଉ ଏଇଟା କମୁନି। ତ ମୁଁ ସେଥିପାଇଁ ଅଟା ସ୍ଲୋରେ ସ୍ଲୋରେ ହିଁ ମୁଁ କରୁଥିଲି। ଆଉ ଏଠି ମୋର ରୁଟିଟା ବି ଗୋଟେ ହେଇଗଲା, ଆଉ ଗୋଟେ ବେଲୁଛି ଏବେ, ଆଉ ଦୁଇଟା ଅଛି ବାକି। ତ କ୍ଷୀର ବି ଏବେ ଏମିତି କ୍ଷୀର ଯାକ ଦେଉଛୁ ଯେ କ୍ଷୀରରେ ପାଉଡ଼ର ମିଶୁଛି, ତ ଜଣାପଡ଼ୁନି। ମୁଁ ଯେତେବେଳେ କ୍ଷୀରଟା ଫୁଟେଇବି, ଉପରକୁ ପୁରା ଫେଣ ହେଇକି ପୁରା ଉପରକୁ ଫୁଟିକି ଆଉଛି। ତ ମୁଁ ଭାବୁନଥିଲି ତ କ୍ଷୀରରେ ପାଉଡ଼ର ପକାଉଛି ନା ଏଇଟା ଗାଈ କ୍ଷୀର, ଏମିତି ଭାବୁଥିଲି। ତାପରେ ଖାସ ବି ବେଳେବେଳେ ହେଉଛି। ତ ମୁଁ କାଢ଼ିକି ସର କାଢ଼ିକି ଘିଅ ବି ବନାଉଥାଏ ଘରେ। ତ ଘିଅଟା ଟିକେ ସ୍ମେଲ୍ ଦିଏ ଏବେ, କ'ଣ ପାଇଁ କି ଆମେ ପାଉଡ଼ର ପକାଉଛନ୍ତି ପରା ବୋଲି। ତ ମୁଁ ଦେଖ ଏବେ ରୁଟି ଦୁଇଟା ଅଧାରୁ ଛାଡ଼ିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ଶୋଇପଡ଼ିଥିବ, ସେ ଗଲାବେଳକୁ ପୁରା ଶୋଇପଡ଼ିଛି। ଆଉ ହାଲିଆ ହେଇଯାଉଛି ଖେଳିବା ପାଇଁ ବାହାରକୁ ଗଲେ, ଖେଳି ଖେଳି ପୁରା ଆସୁଛି। କ'ଣ ଟିକେ ପାଣି କି କ'ଣ ଟିକେ ଖାଇଦେବ, ମାନେ ପାଣି ତ ପିଇବ ଆଗେ, ତ କ'ଣ ଟିକେ ଖାଇବ, ବିସ୍କେଟ୍ ଟିକେ କ'ଣ ଖାଇଦେବ, ତାପରେ ମୁଁ ଆଉ କିଛି ଖାଇବିନି ବୋଲି। ତାପରେ ମୁଁ ଏଠି ବସିଛି ବୋଲି କହିବ, ସେତିକି ବସିବା ଭିତରେ ଶୋଇପଡ଼ିବ। ଆଉ ଯଦି ଖେଳିବାକୁ ଯାଇନଥିବ ଘରେ ବୋଲି ତାକୁ ନିଦ ପଡ଼ିବନି। ତ ଏଇଠି ମୋର ଦୁଇଟା ରୁଟି ହେଇଗଲା। ରୁଟି ହେଇଗଲା ପରେ ଆଉ କିଛି ରୁଟିନ୍ ନାହିଁ ମୋର, ବାସନ ଧୁଆ ତ ମୁଁ କାଲି କରିବି। ତ ରାତି 11ଟା ପାଖାପାଖି ହେଇଗଲାଣି, 11ଟା ବୋଲେ କ'ଣ 10ଟା 45 ପାଖାପାଖି ହେଲାଣି। ଆଉ ତ ତାକୁ ମୁଁ ପାଟି କରିଛି, ଏଇଠି ଉଠେ ଖାଇବୁ ବୋଲି ପାଟି କଲେ ସେ ଉଠୁନି। ଆଉ ପିଙ୍କୁକୁ ଧରିକି ଶୋଇଛି ଏଇଠି। ତାକୁ ଘରକୁ ପଳେଇ ଆଇଲେ ପିଙ୍କୁକୁ ଧରିବ, ଆଉ କାହାକୁ ନାହିଁ। ତ ସେଥିପାଇଁ କି ତାକୁ ପାଟି କରିଲି, ତାକୁ ଛାଡ଼େ, ତାକୁ ଭଲ ଲାଗୁନି, ସେ ପଞ୍ଜୁରୀ ଭିତରେ ରହୁ, ତୁ ଯାଇକି ଆସେ ଖାଇବୁ ହାତ ଧୋଇବୁ ବୋଲି। ସେ ନାଇଁ କରୁଛି, ତୁମେ କରିସାର ମୁଁ ଖାଇବି। ତ ଏମିତି କଥା। ଆଉ ଆପଣମାନଙ୍କୁ ତ ଡେଲି ରୁଟିନ୍ ପ୍ରୋବ୍ଲେମ୍ ମୁଁ ଦେଖାଉଛି, ଯାହା ଘରେ କରୁଛି। ଆଉ ଚୁଟି ତ ମୋର କହିବାକୁ ନ ସରେ କି ଚୁଟି ଏତେ ଝଡ଼ୁଛି, ଏତେ ଝଡ଼ୁଛି, ଆଉ ମାନେ ଭୟଙ୍କର। ମୋର ଚୁଟି ଏତେ ନଥିଲା, ଏତେ ପତଳା ହେଇଗଲା, ଆଉ ମାନେ ଖୋସା କଲେ ବି ରହୁନି ଆଉ। ସେଥିପାଇଁ ମୋତେ କ୍ଲିପ୍ଟେ ବି କ୍ଲଚର୍ଟେ ମାରିକି ରଖିବାକୁ ପଡ଼ୁଛି ଚୁଟିକୁ, ଆଉ ଟାଇଟ୍ ରହୁନି ଚୁଟି, ଝଡ଼ି ଝଡ଼ି ଯାହା ହେଉଛି। ଥାଇରଏଡ଼୍ ଅଛି, ମେଡ଼ିସିନ ବି ଖାଉଛି, ଥାଇରଏଡ଼୍ ପାଇଁ ଝଡ଼ୁଛି ନା କ'ଣ ମୁଁ ଜାଣିପାରୁନି। ଆଉ ଏବେ ନିଜେ ତେଲ ଘରେ ବନେଇ ଘର ତେଲ ହିଁ ଲଗାଉଛି। ଇଆଡ଼ୁ ସିଆଡ଼ୁ ବହୁତ ହେଇଗଲା, ଯିଏ ଯାହା କହିଲା ମୁଁ ଲଗେଇକି ନେଲି, ତ ଟୋଟାଲି କମିଲାନି ଜମା। ଆଉ ଏଇଟା ଦେଖନ୍ତୁ, ମୋର ରୁଟି କରା ବି ସରିଗଲା। ଆଉ ରୁଟି ଯାକ କେତେ ସୁନ୍ଦର ଫୁଲୁଛି। ଯଦି ଅଟା ଟିକେ ଭଲସେ ହେଇଥିବ, ଦଳିବନି, ବଢ଼ିଆ ସେ ଫୁଲିବ ରୁଟି। ତ ଏତେ ବି ମୁଁ ପାରୁନି ଏବେ ଅଟା ଦଳିବା ପାଇଁ, ହାତଟା ଯେହେତୁ ପେନ୍ ହେଉଛି, ଆଉ କଷ୍ଟେ ମଷ୍ଟେ କରୁଛି, ଆଉ କ'ଣ କରିବି। ରାତିରେ ଭାତ ଖାଇଲେ ସୁଗାର ବି ବଢ଼ିଯିବ। ତ ସବୁଆଡ଼କୁ ଭାବିଲା ବେଳକୁ ଜୀବନଟା ଗୋଟେ ଟେନସନ୍, ମାନେ ଦିନ ରାତି ମେଡ଼ିସିନ କେତେ ଖାଇବ, ଥାଇରଏଡ଼୍ ପାଇଁ ମେଡ଼ିସିନ ଖାଇବ, ସୁଗାର ପାଇଁ ମେଡ଼ିସିନ ଖାଇବ, ଆଉ ତ ସବୁଆଡ଼ୁ ମେଡ଼ିସିନ ଖାଇ ଦେହ ହାତ ଖାଲି ଜଳା ପୋଡ଼ା ହେଉଛି। ତ ଦୁନିଆ ଟେନସନ୍ ମୋତେ, ଆଉ ଟେନସନ୍ ନେବାକୁ ଚାହୁଁନି। ଯାହା ହେବ ଲେଖାଯିବ। ଭଗବାନ ମୋତେ କେତେ ପରୀକ୍ଷା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ହାର ମାନିନି। ତ ନିଜ ଜୀବନ କାନ୍ଦ ଆସିଲେ ବି ମୁଁ ଆଗକୁ ଚାଲୁଛି। ତ ମୁଁ ସେଇଟା ହିଁ ଶିଖିଛି, ଜୀବନ ଭିତରେ ହାରିଯିବା ଠିକ୍ ନୁହେଁ। ବେଳେବେଳେ ହଁ ପୁରା ହେଇଯାଉଛି, ପୁରା ଅପସେଟ୍ ହେଇଯାଉଛି, ପୁରା ମାନେ ଭାଙ୍ଗି ପଡ଼ୁଛି, ତ ପୁଣି ଆଉଥରେ ମୋତେ ଠିଆ ହେବାକୁ ପଡ଼ୁଛି। କାହିଁକିନା କେତେ ଛୋଟ ବୟସରୁ ମୋତେ ଏତେ ଭଗବାନ ଦଣ୍ଡ ଦେଇଛନ୍ତି। ମୁଁ ଖାଲି ସେଇଆ ଭାବୁଛି ଯେ କେତେ ମୋ ଲାଇଫ୍ରେ ଆଉ କେତେ ଦୁଃଖ ଅଛି। ତ ମୋ ଜୀବନରୁ ଆସିବା ପରଠୁ ମୁଁ ଦୁଃଖ ସୁଖ କ'ଣ ମୁଁ ଜାଣିନି ମୋ ଲାଇଫ୍ରେ। ଯଦି ଆପଣମାନେ ମୋତେ ଚାହିଁବେ, ପଚାରିବେ, କମେଣ୍ଟ କରିବେ ଯେ ମୁଁ ମୋ ଲାଇଫ୍ ବିଷୟରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ମୋ ରୁଟି କରା ସରିଗଲା, ମୁଁ ଆଉ ଟିକେ ପରେ ଆସୁଛି କଥା।
ରୁଟି ମୋର ହେଇଗଲା, ଏବେ ରୁଟି ହେଇଗଲା, ତରକାରୀ ବି ବସିଛି ଏଠି। ତରକାରୀ ଥିଲା ସକାଳର, ଆଉ ମୁଁ ତାକୁ ବାଢ଼ି ଦେବି ଏବେ। ତାର ଟ୍ରେଟା ସେ ଖାଇବ ନା ନାହିଁ କେଜାଣି, ଶୋଇ ପଡ଼ିଲାଣି ସେ। ଲେଟ୍ ବି ହେଉଛି, ଖେଳି ଦେଉଛି, ଖେଳିଦେଲା ପରେ ହାଲିଆ ହେଇକି ଆଉ ତାକୁ ଆଉ କିଛି ଦେଖାଯାଉନି।
ତାକୁ। ତ ସକାଳର ଘାଣ୍ଟ ତରକାରୀ କରିଥିଲି, ସବୁ ଘାଣ୍ଟ ତରକାରୀ ସବୁ ଅଛି, ତାକୁ ଖୁଆଇଦେବି ଟିକେ। ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।